ସନ୍ତୋଷ ପଣ୍ଡା।
ହଁ, କ'ଣ କହିବେ ଆଜି ଦେବସ୍ନାନ ବିଷୟ ନେଇ କ'ଣ କହିବେ?
ଆଜି ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ବହୁତ ବଡ଼ ଆନନ୍ଦର ଦିନ, ଦେବସ୍ନାନ ପୂର୍ଣ୍ଣିମା, ଯାହାକି କହୁଛନ୍ତି ଓଡ଼ିଆରେ କୁହନ୍ତି ଦେବସ୍ନାନ ପୂର୍ଣ୍ଣିମା। ଆମର ଜଗନ୍ନାଥଙ୍କର ଆଜି ଦର୍ଶନ, ପ୍ରଭୁଙ୍କର ଦର୍ଶନ ସବୁ ଲୋକ ଦର୍ଶନ କରିବେ। ଆଉ ଆଜି ଆମର ସକାଳ 9 ଘଣ୍ଟା ଠାରେ 9 ଘଣ୍ଟା ସମୟ ଆରମ୍ଭ ହୋଇଥିଲା ପହଣ୍ଡି। ପହଣ୍ଡି ହେଇସାରିଲା ପରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ସ୍ନାନ ହୋଇଥିଲା। ବହୁତ ଲୋକ ଆସିଥିଲେ, ଦର୍ଶନ ସାରି ବହୁତ ଆନନ୍ଦ ମନରେ ଯାଇଛନ୍ତି। ଆମେ ମଧ୍ୟ ବହୁତ ଖୁସି, ଆଜି ଦର୍ଶନ ପ୍ରଭୁଙ୍କୁ ନେବା ଆଣିବା କରିବାରେ ବହୁତ ସହଯୋଗ କରିଛୁ।
ଆଜି ଦେବସ୍ନାନ ବିଷୟ ନେଇ ଆଜି ଚନ୍ଦନରେ ମହାପ୍ରଭୁ ଗାଧୋଇଛନ୍ତି।
ଆଜି
କ୍ଷୀରରେ ଗାଧୋଇଛନ୍ତି, ସେ ବିଷୟରେ କ'ଣ?
ଚନ୍ଦନ ଲାଗି ଆଜି ଯାହାକି ବହୁତ ଚନ୍ଦନ ଯାତ୍ରା କୁହାଯାଏ। ଚନ୍ଦନ ଲେପି ମହାପ୍ରଭୁଙ୍କର ଆଜି ବହୁତ ଆନନ୍ଦ। ସେଥିପାଇଁ ଆଜି ଚନ୍ଦନ ଯାତ୍ରା ପରେ ମହାପ୍ରଭୁଙ୍କର ଜ୍ୱର ବି ହେବ। ଜ୍ୱର ହେଲେ ଦେବ ସ୍ନାନ ପୂର୍ଣ୍ଣିମା ଠାରୁ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଗମ୍ଭୀର ଘରେ ଜ୍ୱର ଅଣସର ଘରେ ପଡ଼ିବେ। ଆଉ
ଆଜି ଗଜାନନ ଭାଷାରେ କୋଉ ଭଳିଆ ଦର୍ଶନ କରିଥିଲେ ମହାପ୍ରଭୁ?
ଗଜାନନ ବେଶରେ ଆଜି ବହୁତ ଲୋକ ଦର୍ଶନ କରିଛନ୍ତି। ଗଜାନନ ଗଜ ବେଶ ଯାହାକି ଧାରଣ କରିଛନ୍ତି, ଆପଣ ନିଜେ ଦେଖୁଛନ୍ତି। ଆଉ ମୁଁ ଆଉ କ'ଣ କହିବି?
ଗୋପାଳପୁର ଜଗନ୍ନାଥ ମନ୍ଦିର କମିଟି, ଜଗନ୍ନାଥ କମିଟିର ମୁଁ ସଦସ୍ୟ। ଆଉ ମୋର ଏ ଅନୁଭୂତି ସବୁ ଗୁଡ଼ିଏ ଅଛି।
ଆଜି କୋଉ ଭଳିଆ ସୁଚାର କରିଥିଲେ ଜଗନ୍ନାଥଙ୍କୁ, କିଭଳି ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ?
ଜଗନ୍ନାଥ ପ୍ରଭୁଙ୍କର ଆଜି ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ମାୟା ଆଉ ଜଗନ୍ନାଥଙ୍କର ଏଇ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆଜି ବିଶେଷ ବହୁତ ଜନଗହଳି ହେଇଥିଲେ, ଜନସମାବେଶ ହେଇଥିଲେ ସେଥିରେ। ତାପରେ ଠାକୁରଙ୍କୁ ଆମେ 11:30, 11:30 ମିନିଟ୍ରେ ଏ ପହଣ୍ଡି କଲୁ। ପହଣ୍ଡି କରିକି ନେଇ ଆସି ଏଇଠି।
କେତେ ଭକ୍ତମାନେ ଦର୍ଶନ?
ଭକ୍ତମାନେ ଥିଲେ ତ, ଭକ୍ତମାନେ ଏଇଠି ସବୁ ରୁଣ୍ଡ ହେଇଥିଲେ, ଜମା ହେଇଥିଲେ।
କେତେ ଭକ୍ତ?
ଆମେ ହଁ ସାଢ଼େ ଏଇ 11ଟା ଅଧେ ପରେ ପହଣ୍ଡି ହେଲା ପରେ ଠାକୁରଙ୍କୁ ସ୍ନାନ କରାଇଲୁ। ସ୍ନାନ ହେଲା ପରେ ଗଜାନନ ବେଶ ହେଲେ। ଗଜାନନ ବେଶ ହେଇକିରି ତାପରେ ଅନ୍ନପ୍ରସାଦ।
नाम बोलिए।
तंद्रा चक्रवर्ती।
कहाँ से आए हैं?
कलकत्ता से।
और कैसे आप अब जो आया है, क्या गोपालपुर से आया है ना कहाँ से?
हाँ, हम लोग गोपालपुर में ही आया। तो आज एक स्पेशल दिन भी है ना, अच्छा हुआ इधर जगन्नाथ दर्शन भी हो गया अच्छा से।
लगता है मैडम ये?
बहुत अच्छा लग रहा है, बहुत ही अच्छा। ये दिन में आया, कभी भी सोच भी नहीं सका कि कभी भी स्नान यात्रा के दिन हम लोग इधर जगन्नाथ के साथ मिलेंगे। इधर हुआ, बहुत अच्छा लगा।